ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ତଥା ରାଇରଙ୍ଗପୁର ଅଞ୍ଚଳର ଶିଶୁ କଳାକାର ନେଇ ଦୀର୍ଘ 20 ବର୍ଷ ହେଲା କାମ କରିଆସୁଥିବା ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଟାଇଗର ନୃତ୍ୟ ଅନୁଷ୍ଠାନ ତରଫରୁ ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଏକ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ମହାମାରୀ କରୋନା ପାଇଁ ଗତ ମାର୍ଚ୍ଚ ମାସର କୋଭିଡ-19 କଟକଣା ଯୋଗୁଁ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ବନ୍ଦ ହୋଇଯାଇଛି। ହେଲେ ଅନୁଷ୍ଠାନର ଅଧ୍ୟକ୍ଷ ଗୁରୁ ମେଘନାଥ ଭାଙ୍ଗି ପଡ଼ିନଥିଲେ। ପିଲାମାନଙ୍କୁ ଯୋଗ, ପ୍ରାଣାୟାମ, ଦୌଡ଼, କସରତ ପ୍ରତିଦିନ ସକାଳ 6ଟା ମଧ୍ୟରେ ପଡ଼ିଆରେ ଶିଶୁ କଳାକାରମାନଙ୍କୁ ଶିଖାଇ ସବୁବେଳେ ଫିଟ୍ ରଖିଥାନ୍ତି। କିଛି ଅସାମାଜିକ ଏବଂ ଅମାନିଆଙ୍କ ପାଇଁ ପଡ଼ିଆରେ ମଇଳା ଅପରିଷ୍କାର ହୋଇ ପଡ଼ିଥିଲା ଓ ଦୁର୍ଗନ୍ଧ ହୋଇ ଉଠୁଥିଲା। ଗୁରୁ ମେଘନାଥଙ୍କ ନେତୃତ୍ୱରେ ସବୁ କଳାକାରମାନେ ପଡ଼ିଆକୁ ଝାଡ଼ୁ ମାରି ଗଦା ଗଦା ମଇଳା ଉଠାଇ ପରିଷ୍କାର ପରିଚ୍ଛନ୍ନ କରାଇଥିଲେ। ଶିଶୁ କଳାକାରମାନଙ୍କର ଏଭଳି ମହତ କାର୍ଯ୍ୟକୁ ସକାଳୁ ଆସୁଥିବା ଖେଳାଳି, ଆଗନ୍ତୁକ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ସ୍ବଚ୍ଛତା କାର୍ଯ୍ୟକ୍ରମରେ ଶିଶୁ କଳାକାର ଦୀପ୍ତି ଜେନା, ରିଙ୍କୁ ବେହେରା, ବିଶ୍ୱଜିତ ବେହେରା, ରାହୁଲ ଜେନା, ସୋନାଲି ବେହେରା, ସୁନୀଲ କାରୁଆ, ରୋହିତ ମୁଖୀ ପ୍ରମୁଖ ସାମିଲ ହୋଇଥିଲେ।
ମୋ ନାମ ଦୀପ୍ତି ଜେନା, ମୁଁ 2 ଶ୍ରେଣୀରେ ପାଠ ପଢ଼େ। ଆର୍ ଯେ ପଡ଼ିଆଟା ଆମେ ଖେଳତେ ଆସୁ, ଆଜି ଆମେ ସଫା କରୁଛୁ ଆର୍ ମୋତେ ବହୁତ ହି ଖୁସି।
ଆଉ ସବୁଦିନ ଆସ?
ହଁ।
ଆଚ୍ଛା, ଆଉ କ'ଣ ପାଠ ସହିତ କ'ଣ ଜାଣିଛ? ଆଉ କ'ଣ କର?
ଆମେ ନାଚ କରୁ।
ନାଚ କର। ତୁମ ସ୍କୁଲ କିଏ ଶିଖାନ୍ତି?
ଆମ ସାର।
ତୁମ ସାର୍ ନାମ କି କୁହ। ତୁମ ସାର୍ଙ୍କ ନାମ କି? ତୁମ ସାର୍ଙ୍କ ନାମ କ'ଣ?
ସାର ନାମ ମେଘା ସାର୍।
କୋଉଠି ଶିଖାନ୍ତି?
ଡାନ୍ସ କ୍ଲାସରେ।
ଡାନ୍ସ କ୍ଲାସରେ। ହଉ, ଧନ୍ୟବାଦ।
ରିଙ୍କୁ ବେହେରା। ଆମର ସାର୍ର ନାମ ହେଲା ମେଘା ସାର୍। ଆମେ ଡେଲି ସେଠି ନାଚ କରତେ ଯାଉ। ଆଉ ଏଠି ଆମେ ଇଏ କଚେରୀ ପଡ଼ିଆ ଡେଲି ଡେଲି ଆସୁ ଆର୍ ଏଠି ଖେଳୁ। ଆଜି ଅଜରା ହେଇଥିଲା, ଆମେ ସଫା କରି ଆମର ବହୁତ ଖୁସି ଲାଗିଲା।
କାରୁଆ ଆଉ ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆଉ ଆମ ବିଦ୍ୟାଳୟର ହେଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ମୁଁ ଡେଲି କଚେରୀ ପଡ଼ିଆକୁ ଆସେ ଖେଳିବା ପାଇଁ। ଆମେ ଦିନେ ଦେଖିନୁ ବହୁତ କେଚେରା ହେଇଥିଲା। ଆମେ ସବୁ ଲୋକ ସଫା କରିବା କହିନୁ ଆଉ ସଫା କରିନୁ। ଆମକୁ ବହୁତ ଖୁସି ଲାଗିଗଲା।
ମୁଁ ରୋହିତ ମୁଖୀ। ଆମେ ଇଏ ଟାଇଗର ଡାନ୍ସର ସବୁ ପିଲା ଆସୁ କଚେରୀ ପଡ଼ିଆକେ ଖେଲତେ। ଦେଖନୁ ବହୁତ କେଚରା ଅଛି ବେଳେ ଆମେ ସଫା କନୁ, ଆମର ବହୁତ ଖୁସି ଲାଗିଲା।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।